ତ ସେଇ ନଳକୂଅରେ ଗାଧୋଇ ସାରିଲା ପରେ ଆମେ ଯିବା କାମ। ଆଉ ଆମେ କେମିତି କାମ କରୁଛୁ ମୁଁ ଭଲସେ ଆଜି ତୁମକୁ ଦେଖେଇବା ପାଇଁ ଚେଷ୍ଟା କରିବି। ତୁମେ ଭିଡ଼ିଓ ଦେଖୁଥାଅ, ବହୁତ ମଜାଦାର ଭିଡ଼ିଓ ହବ। ତ ନଳକୂଅରେ ଗାଧୋଇ
ବର୍ତ୍ତମାନ ଆମେ କ୍ୟାଟରିଂ ପିଲା, ତ ବର୍ତ୍ତମାନ କ୍ୟାଟରିଂ କାମ କରେ ଆମେ ବର୍ତ୍ତମାନ। ତ ପିଲା ନେଇକି ସର୍ଭିସ୍ କରୁଛେ ବର୍ତ୍ତମାନ। ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି ତ ଆମେ ମୋବାଇଲ ନମ୍ବର ଦେଇକି ଆପଣ ଯୋଗାଯୋଗ କରିପାରିବେ।
ନମ୍ବର। ତ ଭାଇମାନେ, ତୁମେ ଯେମିତି ଦେଖିପାରିଲ, ଆମେ ଆଜି ବାହାଘରକୁ ଆସିଛୁ ଆଉ ବାହାଘରରେ ଆମର କ୍ୟାଟରିଂ ସର୍ଭିସ୍ ଆମେ ଆଜି ଦେବା ପାଇଁ ଆସିଛୁ। ତ ଆମର କ୍ୟାଟରିଂ ସର୍ଭିସ୍ ଆମେ କେମିତି କରୁଛୁ ଆଉ କ୍ୟାଟରିଂ ସର୍ଭିସର ଆମର ମୁଖ୍ୟ ମ୍ୟାନେଜର କି ମାଲିକ କିଏ ମୁଁ ତୁମକୁ ଦେଖେଇବି। ଆଉ ଆମେ ପିଲା ସମସ୍ତେ କେତେ ଜଣ ଆସୁଛୁ ସେ ସବୁ ବି ଦେଖେଇବି। ଆମର ଡ୍ରେସ୍ କୋଡ୍ କେମିତି ସେ ସବୁ ବି ଦେଖେଇବି। ତ ସବୁ କିଛି ମୁଁ ଏ ଭିଡ଼ିଓରେ ତୁମକୁ ଦେଖେଇବି, ତୁମେ ଦେଖୁଥାଅ। ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ ମଝିରେ ମଝିରେ ଗୋଟେ କମେଣ୍ଟ କରିଦେବ। ତ ଏମାନେ ପୁରା ଆର୍ମି ଭଳିଆ ଛିଡ଼ା ହେଇଯାଇଛନ୍ତି। ତ ଏମାନେ ହେଉଛନ୍ତି ଆମର କ୍ୟାଟରିଂ ସର୍ଭିସ ଟିମ୍ ଆମର ଏଇଟା ଗୋଟେ। ତ ଏମାନେ ଦେଖିବା କୁହ, ଇଏ ହେଉଛନ୍ତି ଆମର ହେଡ୍, ଯାହାକୁ ଆମେ କହୁ ଆମର ମାଲିକ କି ମ୍ୟାନେଜର।
ଜୟ ଜଗନ୍ନାଥ।
ତ ଏମାନେ ସବୁ ଦାୟିତ୍ୱ ବୁଝନ୍ତି। ତାଙ୍କର ନମ୍ବର ମୁଁ ତୁମକୁ ଦେଇଦେବି। ତୁମକୁ ଯଦି କାମ ପସନ୍ଦ ଲାଗୁଥିବ କି ଆମର ସର୍ଭିସ ଭଲ ଲାଗୁଥିବ, ତ ନିହାତି କଣ୍ଟାକ୍ଟ କରିବ ତୁମେ। ଆଉ ଆମେ ସମସ୍ତେ ଆଜି ଆସିଛୁ, ଗୋଟେ ଗାଁକୁ ଆସିଛୁ। ତ ମହେନ୍ଦ୍ର କିଛି କୁହ।
ଭାলো କିଛି ପ୍ରିପେୟାର ହେଇନି, ଭିଡ଼ିଓଟା କାଟି ଦେବୁ।
ତ ଆମେ ଆଜି ଆସିଛୁ, 10 ଜଣ ଆସିଛୁ। ତ ରାଇରଙ୍ଗପୁର ଗାଁ ପାଖକୁ ଆମେ 10 ଜଣ ଆସିଛୁ। ତ ଏଇଭଳିଆ ତ ଟିକଲୁ ଭାଇ କିଛି କହିବ?
ଟିକଲୁ ଭାଇ କିଛି କହିବ
ଆଉ ହଁ, ଏଇ ଆମର
ତା ବିଷୟରେ? ହଁ।
ମୁଁ ହେଲେ ହେଡ୍, ମୁଁ ବର୍ତ୍ତମାନ ହେଡ୍।
ହଁ, ତ ଏମାନେ ହଉଛନ୍ତି ଆମର ହେଡ୍। ହଁ,
ଆମ ବାରିପଦାର ଘର ବେଲଗଡ଼ିଆ, 1 ନମ୍ବର ୱାର୍ଡ। ତ ବର୍ତ୍ତମାନ ଆମ ସବୁ ଯେତିକି ପିଲା ଅଛନ୍ତି ସବୁ ଟିମ୍। ତ ବର୍ତ୍ତମାନ ଆଉ ମାନେ ବି ପିଲା ଅଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଗାଁ ଜାଗାକୁ ଆସିଥିଲେ କାମ କରିବା ପାଇଁ। ଯଦି ଆମକୁ କାମ ଯଦି ଭଲ ଲାଗେ ତାହେଲେ ଆମେ ତ କଣ୍ଟାକ୍ଟ ନମ୍ବର ଦିଆଯିବ।
କଣ୍ଟାକ୍ଟ ଦିଆଯିବ,
ତ ବର୍ତ୍ତମାନ ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
କରିପାରିବ। ତ ତୁମେ ଯେମିତି ଦେଖିଲ, ଆମର ବାରିପଦା ଟିମ୍ ଆସିଯାଇଛୁ ଗୋଟେ ଗାଁକୁ କ୍ୟାଟରିଂ ସର୍ଭିସ କରିବା ପାଇଁ। ତ ତୁମକୁ ବି ଯଦି କ୍ୟାଟରିଂ ସର୍ଭିସ ଭଲ ଲାଗିବ, ମୁଁ ଦେଖେଇନି ତୁମକୁ, କିନ୍ତୁ ଦେଖେଇବି ମଝିରେ। ଯଦି କ୍ୟାଟରିଂ ସର୍ଭିସ ଦେଖିକି ତୁମକୁ ଟିକେ ହେଲେ ବି ଯଦି ଭଲ ଲାଗିଥିବ, ତ କଣ୍ଟାକ୍ଟ କରିବ। ଆଉ କିଛି ନାହିଁ। ତ ମଝିରେ ଦେଖୁଥାଅ ତୁମେ କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ହଉଛି।
ମଝିରେ ଆଜକେ କମ ସେ କମ ନା କଲେ କିଟା ହେବ? ଯେତେବେଳେ ଚାଲିଥିବ, ବୁଝିଲ ନା?
ଚାଲିଥିବ ବେଳେ ତ ଆମେ ତ
ନା, କି ପାଇଁ ଉଠଉଛ?
ତ କାମ ମଝିରେ ବଳୁଆ ମୁହଁ ପାଏସ ଗିଲାସ ମାରିଦେଇକି ବସିଛି। କେମିତି ଲାଗୁଛି କୁହ?
ପାଏସଟା ମିଠା ଲାଗୁଛି।
ପାଏସଟା ମିଶା ଲାଗୁଛି। କିଏ ଯଦି ପାଏସ ଖାଇନ ତ କମେଣ୍ଟ କର। କାଇଁ
ଭଲ ଦେଖାଯାଉଛି ତ?
कौन है ये लोग? कहां से आते हैं ये?
4 ରୁପି କିଛି।
କାଇଁ ଚାଲୁ। ପୁରା ଜୋରସୋରରେ ପାଟି ଖାଉଛନ୍ତି। କାଲି ତୋର ଏଇଟା ଭରେ ହେଇଯିବ। ତ କିଛି ସମୟ ଖାଇଲା ପରେ ହଠାତ୍ ଏମିତି ବର୍ଷା ଦେଲା ଆଉ ଆମେ ସମସ୍ତେ ଏଇଠି ତିରପାଲ ତଳେ ବସିଛେ। ତିରପାଲ ଦେଖିପାରୁଥିବ, ତ ତିରପାଲ ତଳେ ଆମେ ବସିଛେ ଆଉ ଟିକେ ଟିକେ ବର୍ଷା ପକଉଛି। ଆଉ କିଛି ସମୟ ଖାଇସାରିଲା ପରେ ଆମେ ବି ଖାଇଦେବା। ତ ବର୍ଷା କେତେବେଳେ ଛାଡୁଛି ଆମେ ବି ଦେଖୁଛେ ଆଉ ଜଗିଛେ। ବେଶୀ ଡେରି ଭିଡ଼ିଓ ବନେଇବିନି, କାହିଁକି ନା ରାତି ହେଇଗଲେ ମୋ ମୋବାଇଲ ଚାର୍ଜ ବି ରହିବନି, ତ ଚାର୍ଜିଂ ସରିବ। ସେଇ ପାଇଁ ବେଶୀ ଲମ୍ବା ଭିଡ଼ିଓ ବନେଇବନି। ଆଉ ଦେଖା ହବା ସିଧା ଲାଷ୍ଟ ବେଳକୁ।
ଲାଷ୍ଟ ବେଳକୁ ଦେଖାହବ।
A few moments later.
ତ ଭାଇମାନେ, ତୁମେ ଯେମିତି ଦେଖିପାରିଲ, ଆଉ ବରଯାତ୍ରୀ ଏବେ ଆମେ ଜଗିଛେ। ଆଉ ଘର ଲୋକ କି ତାଙ୍କର ଗାଁ ଲୋକ ସେମାନଙ୍କୁ ଖାଇ ଦେଇ ସାରିଲା ପରେ ଏବେ ବଫେ ସିଷ୍ଟମ କରିଛନ୍ତି।
ନିଆରେ ନିଆରେ
ତ ଆମେ ବି ଅପେକ୍ଷା କରୁଛୁ ବରଯାତ୍ରୀ। ତ ବରଯାତ୍ରୀ କେତେବେଳେ ଆସିବ ଆଉ ସେମାନଙ୍କୁ ଦେଇକି ଆମେ ପଳେଇବା।
ଭଲ କର, ଭଲ କର ମାଗରେ।
ତ ଲାଷ୍ଟ କି ଶେଷ ଥର ପାଇଁ ମୁଁ ତୁମକୁ ଦେଖେଇ ଦଉଛି ଆଉ ଥରେ ବଫେର କେମିତି ସେଟଅପ୍ କରନ୍ତି।
ହୁଁ।
ତ ଦେଖ କେମିତି ସେଟଅପ୍ କରୁଛି। ଆଉ ପଛରେ ବସିଛନ୍ତି ଆମର ମାଲିକ। ତ ଶେଷ ଥର ପାଇଁ ମୁଁ ତୁମକୁ ଦେଖେଇ ଦଉଛି।
ବାହାଘରଟା ସରିଗଲାନି, ଆଉ ଏଇନା କଣ?
ତ ଏଇଠି ହେଇଛି ମସରୁମ, ଯାହାକୁ କୁହନ୍ତି ଗାଉଁଲି ଛତୁ। ଆଉ ଏଇଟା ହଉଛି ପନିର, ଏଇଟା ହଉଛି ଆଳୁ କଷା, ଏଇଟା ହଉଛି ଖଟା, ଆଉ ଏଇଟା ହଉଛି ଡାଲମା ଫ୍ରାଏ। ଆଉ ଏଇଠି କିସ ଅଛି ମୁଁ ବି ଜାଣିନି, ଦେଖିଦେବା ଟିକେ। ନାଇଁ ଥାଉ। ଏଇଟା ଫ୍ରାଏ ରାଇସଟା, ଏଇଟା ପୁରୀଟା। ହଁ, ଏଇଟା ପୁରୀଟା, ଏଇଟା ଫ୍ରାଏ ରାଇସଟା, ଏଇଟା ରାଇସଟା। ଆଉ ଏଇଟା ଗେମ୍ ଖେଳ ଚାଲିଛନ୍ତି ସିଏ ପୁରା। ମାନେ ବରଯାତ୍ରୀକୁ ଆମେ ଅପେକ୍ଷା କରିଛେ। ଆଉ ଏପଟେ ଆମର ସାଲାଡ ଆଉ ଖଲି ଲାଗି ପଡିଛି, ଲାଗିଯାଇଛି। ତ ସାଲାଡ ସଜେଇବା ପାଇଁ ଟାଇମ ଦେଲେନି, ସେଇ ପାଇଁ ଆମେ ଯାହା ତାହା ସଜେଇ ଦେଇଛୁ। ଆଉ ଏପଟେ ଆମେ ବସିକି, କୁହ କିଛି କେମିତି ଲାଗିଲା କୁହ। ସେଟିଂଟା ଦେଲ ଯେ କେମିତି ଲାଗିଲା, କେମିତି କୁହ। ମୁରଲୀ ଭାଇ, କୁହ ଟିକେ।
ମତେ ଭଲ ଭଲ ଲାଗୁଛି ଟିକେ, ଖାଲି ମୁଣ୍ଡ ଦମ ଦମ କରୁଛି, ଛାତି ଖାଲି ଗମ ଗମ କରୁଛି, ପିଠି ଖାଲି ଧକ ଧକ କରୁଛି, ଆଉ କିସ କହିବି।
ତ ତୁମେ ଯେମିତି ଦେଖିଲ, ମୁରଲୀ ଭାଇର ଛାତି ମୁଣ୍ଡ ଦମ ଦମ କରୁଛି।
ଆଣ୍ଠୁ ଗଣ୍ଠି ଟିକେ ଧରା ଯାଉଛି, ଆଉ ଟିକେ ମୁଣ୍ଡ ଖାଲି ଦମ ଦମ ଲାଗୁଛି, ପିଠିଟା ଟିକେ ଖାଲି ଚଙ୍ଗ ମଙ୍ଗ ଟିକେ ଲାଗୁଛି ହାଲକା ହାଲକା।
ତ କିଛି ସମୟ ଅପେକ୍ଷା କରିସାରିଲା ପରେ ବରଯାତ୍ରୀ ଆସିବ ଆଉ ସେମାନଙ୍କୁ ଦେଇକି ସିଧା ଆମେ ପଳେଇବା। ତ ଆଜିକା ଭିଡ଼ିଓ କେମିତି ଲାଗିଲା ତୁମକୁ, ଭଲ ଲାଗିଲା ନା ନାହିଁ ନିହାତି ଜଣେଇବ। ତ ଆଜିକା ପାଇଁ ଏତିକି ହିଁ ଥିଲା। ଆଉ ଗୋଟେ ନେକ୍ସଟ କି ଯେବେ ଆମେ ଯିବା ବାହାଘର କି ଆମର କ୍ୟାଟରିଂ ସର୍ଭିସ ଦେବା ପାଇଁ, ତ ଦେଖେଇବି ଭିଡ଼ିଓ ବନେଇକି। ତ ଆଜିକା ଭିଡ଼ିଓ ଏତିକି ହିଁ ଥିଲା। ଚାଲନ୍ତୁ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। କୁହ, ଶେଷ ଥର ପାଇଁ କିଛି କୁହ।
ମୁଁ ଆଉ କିଛି କହିବା ପାଇଁ ଚାହୁଁନି।
ଚାହୁଁନି।
ବର୍ତ୍ତମାନ ପିଲାମାନେ ଆମର ସବୁ ଖୁସି ଅଛନ୍ତି।
ପିଲା ତ ପୁରା ଖୁସି ଥିବେ।
ପିଲା ସବୁ ଖୁସି ଅଛନ୍ତି। ଆମକୁ ଯଦି ଆଉ 8-10ଟା କାମ ମିଳେ, ତାହେଲେ ବର୍ତ୍ତମାନ ଆଉ ଟିକେ ଅଧିକା ଖୁସି ହେବା ପାଇଁ ଚାହୁଁଛୁ।
ଖୁସି ଚାହୁଁଛୁ।